କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ। କର୍ମଚାରୀମାନଙ୍କର ଛଟେଇ କରାଯାଉଥିବାର ପ୍ରତିବାଦ କରି ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟାଟା ପାୱାର ଶ୍ରମିକ ଛଟେଇ ନୀତିକୁ ବିରୋଧ କରି ଏକ ସ୍ମାରକ ପତ୍ର ବି ପ୍ରଦାନ କରାଯାଇଛି।
ପିଏନ୍ଓଡିଏଲ କାହିଁକି ଛଟେଇ କରୁଛି ଆମେ ଜାଣିନାହୁଁ। ଆମକୁ ହଠାତ୍ କି ଆମକୁ ଦେଲେ ଆର ମାସଠୁ ଆଉ ଆପଣ ଚାକିରିରେ ରହିପାରିବେ ନାହିଁ। ଆଉ ଖରା ବର୍ଷା ଶୀତରେ ଆମେ ଖଟିକିରି ଲୋକଙ୍କୁ ଲାଇନ ଯୋଗାଉଥିଲୁ। ଆମକୁ ହଠାତ୍ କି ଛଟେଇ କରୁଛନ୍ତି, 200 250 ପିଲା ଆମେ ଛଟେଇ କରୁଛନ୍ତି ହଠାତ୍। ସେଥିପାଇଁ ଆମେ ଆନ୍ଦୋଳନରେ ବସିଛୁ।
କାଦୁଅ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ନାରାୟଣପାଟଣା ସୀମାନ୍ତ କେରେଗାଁ ଡୁମୁରିପଦରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଦୀର୍ଘ ଘଣ୍ଟାର କସରତ ପରେ ଆମ୍ବୁଲାନ୍ସ ବାହାରିଥିବା ବି ଜଣାପଡ଼ିଛି। ଏହି ଚିତ୍ର ସାମ୍ନାକୁ ଆସିବା ପରେ ସେଠାକାର ରାସ୍ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଜଙ୍ଗଲ ଭିତରେ ଚାଲିଥିଲା ଦେଶୀ ମଦ ଭାଟି, ଆଉ ମାଡ଼ି ବସିଲା ପୋଲିସ। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଜଉରା ଭଉଁରା ପଞ୍ଚାୟତରେ। 100 ଲିଟରରୁ ଅଧିକ ଦେଶୀ ମଦ ସହିତ 2 କ୍ୱିଣ୍ଟାଲ ଅଧିକ ପରିମାଣର ଗଞ୍ଜେଇ ପୋଲିସ ଜବତ କରିଛି। ଗତ ମାସେ ତଳେ ଏହି ଅଞ୍ଚଳରେ ଗୋଟିଏ ଫାର୍ମ ହାଉସ୍ରେ ପୋଲିସ ଚଢ଼ାଉ କରି 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ଏ ଘଟଣାରେ ପୋଲିସ ତିନି ଜଣଙ୍କୁ ବି ଗିରଫ କରିଛି। ପରବର୍ତ୍ତୀ ଖବରକୁ ଆସିବା। ଜଟଣୀ ଅବକାରୀ ଥାନାକୁ ବଡ଼ ସଫଳତା ମିଳିଛି। କନ୍ଧମାଳରୁ ପିପିଲିକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଛି ଅବକାରୀ ବିଭାଗ। କ୍ରେଟା କାର ସହିତ ଜଣେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛି କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳର ସୁକୁମାର ଦିଗାଲ। ଅଭିଯୁକ୍ତ ଜଣକ ନିଜ ପରିବାର ସହିତ 1 କ୍ୱିଣ୍ଟାଲ ଗଞ୍ଜେଇ ନେଇ କାର ପିପିଲି ଅଭିମୁଖେ ଯାଉଥିଲା। ଖବର ପାଇ ଖୋର୍ଦ୍ଧା ପିତାପଲ୍ଲୀ ଛକରେ ଜଟଣୀ ଅବକାରୀ ବିଭାଗ ଚଢ଼ାଉ କରି 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। ଘଟଣାରେ ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ।
ଯିଏକି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ଆମର ଭୁବନେଶ୍ୱର ଉତ୍ତରା ଛକ ଗୋଟେ ଜିନିଷ ଆସୁଛି ବୋଲି ଖବର ଥିଲା। ଗଞ୍ଜେଇ 1 କୁଇଣ୍ଟାଲ 100 କିଲୋ ଗଞ୍ଜେଇ ଜଣକୁ ଗିରଫ କରିଛୁ। ପିପିଲିରେ ସେ କାହାକୁ ଦଉଥିଲା, କଣ କରୁଥିଲା, ସେ ତଦନ୍ତ ଜାରି ରହିଛି ଆଉ।
ବାଣପୁର ଉପକାରାଗାରରେ ଚିକିତ୍ସାଧୀନ ବା ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଛି। ହତ୍ୟାର ଅଭିଯୋଗ ଆଣିଛନ୍ତି ପରିବାର ଲୋକମାନେ। ମୃତକ ଜଣକ ହେଉଛନ୍ତି ସଠ ରାଉତରାୟ। ସେ ଗଲା କିଛି ଦିନ ତଳେ ବ୍ରହ୍ମପୁର ଏମକେସିଜିରେ ହୃଦରୋଗରେ ଚିକିତ୍ସା ସାରି କାରାଗାରକୁ ଫେରିଥିଲେ।
ଯାଇଥିଲେ 5 ଦିନ ତଳେ, କାଲି ରେଫର କରିକି ଆଣିଥିଲେ ଜେଲକୁ। ଆଜି ସକାଳୁ ସେମାନେ କହିବା କଥା ଯେ ଲେଟ୍ରିନ୍ ଯାଇଥିଲେ, ଲେଟ୍ରିନ୍ରେ ପଡ଼ିକି ମାଡ଼ ହେଇଯାଇଛି। କିନ୍ତୁ ମତେ ତ ଡେଥ୍ କଥା କହିଲେନି, ଖାଲି କହିଲେ ଲେଟ୍ରିନ୍ରେ ପଡ଼ିଗଲେ ଆଉ ତମେ ଟିକେ ମେଡିକାଲ ଆସ। ମେଡିକାଲ ଆସିକି ଦେଖିଲା ବେଳକୁ ବାପା ମରିଯାଇଛନ୍ତି। ନା ଭାବୁଛି ତ, ଭାବନା ଆସୁଛି ଏମାନଙ୍କର ନୀତିଗତି ଦେଖିକି, କାହିଁକି ନା 2ଟା ହେଲାଣି ବର୍ତ୍ତମାନ ଆଉଟରେ ଲାଶ ପଡ଼ିଛି, ଏପର୍ଯ୍ୟନ୍ତ କୌଣସି ତଦନ୍ତ କରୁନାହାନ୍ତି।
ଗତ ରବିବାର ସକାଳୁ ଗାଧୁଆଘରେ ହଠାତ୍ ଅଚେତ ହୋଇପଡ଼ିବାରୁ ଜେଲ୍ କର୍ତ୍ତୃପକ୍ଷ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ବାଣପୁର ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି ବାଣପୁର ପୋଲିସ।
ଏମକେସିରେ ଆଡମିସନ ହେଇଥିଲା। ମୁଁ କାଲି ଆସିଲା, ତାର ହାର୍ଟ ପ୍ରୋବ୍ଲେମ ଥିଲା ତ। କାଲି ରାତିରେ ଫେରିଲା, ସକାଳୁ ଗାଧେଇବାକୁ ଯାଇଛି, ଷ୍ଟ୍ରୋକ୍ ମାରିଦେଲା ବୋଧେ ଆଉ। ହଁ, ବ୍ରହ୍ମପୁର ଯାଇଥିଲା, 28 ତାରିଖରୁ ଯାଇଥିଲା, ଆଡମିସନ ହେଇଥିଲା। କାଲି ସନ୍ଧ୍ୟାବେଳକୁ, ରାତିରେ ଫେରିଲା 7ଟା ବେଳକୁ ଆଉ ଡିସଚାର୍ଜ ହେଇକି। ହଁ, ସେଇଥିରେ କେତେ ଷ୍ଟ୍ରୋକ୍ ହେଇଯାଇଥିଲା।
ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ନାଁରେ କ୍ଷତିଗ୍ରସ୍ତଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବାର ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସାଂସଦ ଜାଣିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି। ସୋସିଆଲ ମିଡିଆ ବାର୍ତ୍ତା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହିତ ଅର୍ଥ ନ ଦେବାକୁ ଅନୁରୋଧ କରିଛନ୍ତି ସାଂସଦ। ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ ପାଇଁ ଜିଲ୍ଲାରେ ଜମି ଅଧିଗ୍ରହଣ ଚାଲିଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଉଛି। ହେଲେ କିଛି ଖଳ ପ୍ରକୃତିର ଲୋକ ସାଂସଦଙ୍କ ନାଁରେ କ୍ଷତିଗ୍ରସ୍ତଙ୍କଠାରୁ ଟଙ୍କା ଆଦାୟ କରୁଥିବା ଜଣାପଡ଼ିଥିଲା। ସାଂସଦ ଏହାକୁ ନେଇ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଜାରି କରି ଲୋକଙ୍କୁ ସତର୍କ କରାଇଥିଲେ।
କିଛି ଲୋକ କହିଲେ ଯେ ଏମପି ବଳଭଦ୍ର ମାଝୀଙ୍କ ନାଁରେ ବିଭିନ୍ନ ଲୋକଙ୍କ ଠାରୁ, ବିଭିନ୍ନ ଅଫିସର ଠାରୁ, ବ୍ୟବସାୟୀ ଠାରୁ ଚାନ୍ଦା ମାଗୁଛନ୍ତି ବୋଲିକି। କିନ୍ତୁ ମୁଁ ବଦନାମ ହେବା ଅନ୍ୟ ପାଇଁ, କିଏ ଚାନ୍ଦା ନଉଥିବ ଅଥଚ ମୋ ନାଁ ନେଇକି ନଉଥିବ, କି ଦବା ଲୋକ ହଉ କି ନବା ଲୋକ ହଉ, ଏଇଟା ସୋସିଆଲ ମିଡିଆରେ ସମସ୍ତ ଲୋକଙ୍କର ଗୋଟେ ମନର ଦ୍ୱନ୍ଦ୍ୱ ଦୂର କରିଦେବା କଥା ଯେ ମୋ ତରଫରୁ ସେମିତି ଚାନ୍ଦା ମାଗିବାର କୌଣସି ବ୍ୟବସ୍ଥା ନାହିଁ।
ସାଜସଜ୍ଜା ସରିଥିଲା ବାହାଘର ପାଇଁ। ବର ଆସି ଗାଁ ମୁଣ୍ଡରେ ବି ପହଞ୍ଚିଥିଲା। ହେଲେ ଖବର ପାଇ ଗାଁରେ ପହଞ୍ଚି ବାହାଘର ବନ୍ଦ କରିବା ସହିତ କନ୍ୟାକୁ ଥାନାକୁ ଆଣିଛି ପୋଲିସ। କାରଣ ହେଉଛି କନ୍ୟା ଜଣକ ନାବାଳିକା। ଉଦଳା ଥାନା ଡାଙ୍ଗରଚୁଆ ଗାଁରେ ଚାଲିଥିବା ବାଲ୍ୟ ବିବାହକୁ ପୋଲିସ ଅଟକାଇ ପାରିଛି। ଗାଁରେ ଜଣେ ନାବାଳିକାଙ୍କର ବାଲ୍ୟ ବିବାହ ହେଉଥିବାର ଖବର ପାଇବା ପରେ ସମନ୍ୱିତ ମହିଳା ଏବଂ ଶିଶୁ ବିକାଶ ବିଭାଗର ସୁପରଭାଇଜର ଉଦଳା ପୋଲିସର ସହାୟତାରେ ଚଢ଼ାଉ କରିଥିଲେ। ନାବାଳିକାର ସବୁ ଦସ୍ତାବିଜର ଯାଞ୍ଚ କରାଯାଇଥିଲା। ପରେ ନାବାଳିକାଙ୍କର ବୟସ 17 ବର୍ଷ ହୋଇଥିବା ଜଣାପଡ଼ିଥିଲା। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତହସିଲ ଅଫିସର କୋର୍ଟ ଅମିନ ନିର୍ମଳେନ୍ଦୁ କବି। 15,000 ଲାଞ୍ଚ ନେଉଥିବା ସମୟରେ ଧରିଛି ତାଙ୍କୁ ବଲାଙ୍ଗୀର ଜିଲ୍ଲା ଭିଜିଲାନ୍ସ। ଭାଲିମୁଣ୍ଡା ଗାଁର ହରେକୃଷ୍ଣ ମେହେରଙ୍କଠାରୁ ଜମିର ପାର୍ଟିସନ କରିବା ପାଇଁ 25,000 ଟଙ୍କା ଡିମାଣ୍ଡ କରିଥିଲେ ନିର୍ମଳେନ୍ଦୁ। ପରେ 15,000 କଥା ଛିଣ୍ଡିଥିଲା ଏବଂ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ହରେକୃଷ୍ଣ। ଆଉ ଆଜି ଟଙ୍କା ଦେଉଥିବା ସମୟରେ ତାଙ୍କୁ କାବୁ କରିଥିଲା ଭିଜିଲାନ୍ସ। ଓଡ଼ିଶା ଅର୍ଥ୍ରାଇଟିସ୍ ଏବଂ ରିମାଟୋଲୋଜି ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଶହୀଦ ନଗରରେ ପାଳନ କରାଯାଇଛି ବିଶ୍ୱ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଦିବସ। ଏହି ରୋଗ ଭାରତରେ ପ୍ରତି 100 ଜଣ ଯୁବ ବୟସ୍କଙ୍କ ଭିତରୁ ଜଣଙ୍କୁ ହେଉଥିବା ଜଣାପଡ଼ିଛି। ଯଦି ଏହାର ଚିକିତ୍ସା ଶୀଘ୍ର ଆରମ୍ଭ ନ କରାଯାଏ, ତେବେ ଆର୍ଥ୍ରାଇଟିସ୍ ପୀଡ଼ିତ ବ୍ୟକ୍ତି ଭିନ୍ନକ୍ଷମ ବି ହୋଇପାରନ୍ତି। ପ୍ରତ୍ୟେକ ବର୍ଷ ଏହି ଦିବସ ପାଳନ କରି ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି।
ସାଧାରଣତଃ ବ୍ୟାକ୍ ପେନ୍ ହେଲେ ଆମେ ଭାବୁ କି ଆମକୁ ସ୍ପଣ୍ଡିଲାଇଟିସ୍ ହେଇଛି, କିନ୍ତୁ ଆଙ୍କାଇଲୋଜିଂ ମାନେ ଫ୍ୟୁଜନ। ଏଇଟା ଏମିତି ଗୋଟିଏ ରୋଗ ଯୋଉଥିରେ କି ଆମ ସ୍ପାଇନ୍ ବା ମେରୁଦଣ୍ଡର ହାଡ଼ ଗୁଡ଼ିକ ଯୋଡ଼ି ହେବା ସାଙ୍ଗେ ସାଙ୍ଗେ ଆମେ ବିକଳାଙ୍ଗ ହବାର ଚାନ୍ସେସ୍ ଅଛି।
ଏଥିରେ ସାଧାରଣତଃ ବେକ ଆଉ ଆମ ଯୋଉ ପିଠି ଅଛି, ଏହାର ହାଡ଼ ଗୁଡ଼ା ଯଦି ଯୋଡ଼ି ହେଇଯିବ, ସାଧାରଣତଃ ଲୋକ ବଙ୍କା ହେଇଯାଏ।
ପାଣି ପାଇଁ ପିଏଚଡି ଅଫିସ ଘେରାଉ କଲେ ବଲାଙ୍ଗୀର ପୌର ଅଧ୍ୟକ୍ଷା ବିକାଶ ସାହୁ ଏବଂ କାଉନସିଲର। ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଇନ୍ଦ୍ରଜିତ ସାହୁଙ୍କ ଟେବୁଲରେ ମାଠିଆ ରଖିଥିଲେ ଆନ୍ଦୋଳନକାରୀ। ସହର ଭିତରେ ପାଣିର ଘୋର ସମସ୍ୟା ରହିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବାର ଅଭିଯୋଗ ମୁଣ୍ଡ ଟେକିଛି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁର ଅଭିଯୋଗ। ମାଲକାନଗିରି ଚାଲାଣଗୁଡ଼ା ପଞ୍ଚାୟତ ଚିଆଡ଼ିମାଳ ଗାଁରୁ ଆସିଛି ଏଭଳି କିଛି ଅଭିଯୋଗ। ଗାଁର ଦେବା ମାଡ଼କାମୀଙ୍କର ପୁଅ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାରୁ ତାଙ୍କୁ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଭଲରେ ଚିକିତ୍ସା ନ କରି ଫେରାଇ ଦେଇଥିବାର ଅଭିଯୋଗ ହୋଇଛି। ଦେବା ମାଡ଼କାମୀ ପୁଅକୁ ଘରକୁ ଆଣିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଚିକିତ୍ସା ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ତି ବାପା। ଘଟଣାରେ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅବକାରୀ ବିଭାଗର ଚଢ଼ାଉ ଏବଂ 4 ଲକ୍ଷ ଟଙ୍କାର ମଦ ହୋଇଛି ଜବତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାହିଆ ବରଦଣ୍ଡା ଅଞ୍ଚଳରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ଆନନ୍ଦପୁର ଅବକାରୀ ବିଭାଗ। ଗୋଟିଏ କାର୍ ବି ଜବତ ହୋଇଛି। ଜବତ ମଦର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଆନନ୍ଦପୁର ଅବକାରୀ ଇନ୍ସପେକ୍ଟର।
ଆଜି ଆମେ ଫାଷ୍ଟ ଧରିଲୁ ବାହି ଭଣ୍ଡାରୀ ଡିଆରୁ, ଯିଏକି ସେଠି ସେଇ ନନ୍ ଡ୍ୟୁଟି ପେଡ୍ ହିଁ ଧରା ପଡ଼ିଥିଲା। ଆଉ ଦେନ୍ ପୁଣି ଧରିଥିଲୁ ମାନସୀ ନାଥଙ୍କ ପାଖରୁ, ତାଙ୍କର ଡ୍ୟୁଟି ପେଡ୍ ମାଲ ଧରା ପଡ଼ିଥିଲା। ଦେନ୍ ତାଙ୍କ ଲିଙ୍କରେ ଆମେ ଯାଇଥିଲୁ ବାହିଆ ବରଦଣ୍ଡା ଆଡ଼େ। ସେପଟେ ସେଇ ଲିଙ୍କରେ ଆମେ ଗୋଟେ କାର୍ ବି ଧରିଥିଲୁ, ଜବତ କରିଥିଲୁ। ଆଉ ବହୁତ ସାରା ଲିକର, 100ରୁ ଅଧିକ ଲିକର ବି ଡ୍ୟୁଟି ପେଡ୍ ବାଲା ଧରା ପଡ଼ିଥିଲା। ଡୁପ୍ଲିକେଟ୍ ଆଇଏମ୍ଏଫ୍ ବି ଧରା ପଡ଼ିଛି, ନନ୍ ଡ୍ୟୁଟି ପେଡ୍ ବି ଧରା ପଡ଼ିଛି। ତାର ଆନୁମାନିକ ଭ୍ୟାଲୁଏସନ୍ 3 ଟୁ 4 ଲାକ୍ସ ହବ।
ଦାମୀ କାରରେ ଗଞ୍ଜେଇ ଚାଲାଣ। ଥାରରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଖଣ୍ଡଗିରି ଥାନା ପୋଲିସ। ଟୁମଟୁମା ରଘୁନାଥ ନଗର ନିକଟ ପେଟ୍ରୋଲିଂ ବେଳେ ଜଣେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ଏସ୍କେ ଜାହିର। କନ୍ଧମାଳରୁ ଗଞ୍ଜେଇ ଆଣି ଭୁବନେଶ୍ୱର ଯୁବପିଢ଼ିଙ୍କୁ ବିକ୍ରି ପାଇଁ ହୋଇଥିଲା ପ୍ଲାନ୍। ଏକତରଫା ପ୍ରେମରୁ ଯୁବକଙ୍କୁ ପିଟି ପିଟି ହତ୍ୟାର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଲାଞ୍ଚପଡ଼ା ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ପୁରୁଷୋତ୍ତମପୁର ଗାଁରେ ଏକତରଫା ପ୍ରେମ ପାଇଁ ଯୁବତୀଙ୍କର ବାପା ଏବଂ ସମ୍ପର୍କୀୟ ଭାଇ ଯୁବକଙ୍କୁ ଗାଁରୁ ଉଠାଇ ନେଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି।
ହେଲା କି ଆମେ 11ଟା 12ଟା ଆସିକି ଶୁଣିଲା ବେଳକୁ କଣ ନେଇଯାଇଛନ୍ତି, ଆଉ କଣ ଆଶା କରିକି ମା ଟିକେ ଆମ ବୀରମୋହନପୁର ଲୋକ ନେଇଯାଇଛନ୍ତି। ଆମେ ତ ଅବଶ୍ୟ ଜାଣିନୁ, ତା ନାଁ ବି ଜାଣିନୁ। ଆଉ ତାପରେ ଗଲେ ଥାନା ହ୍ୟାଣ୍ଡ ଓଭର କରିଛନ୍ତି। ତାପରେ ଆମେ 9ଟା 10ଟା ସୁଦ୍ଧା ଆମେ ଖବର ପାଇଛୁ କି ତା ଡେଥ୍ ହେଇଯାଇଛି, ଭଦ୍ରକ ପଡିଛି। କେମିତି କଣ ହେଲା ଆମେ ଆଉ ଏଇଟା ଜାଣିନୁ।
ଗଛରେ ବାନ୍ଧି ପିଟି ପିଟି ଅଚେତ କରିବା ପରେ ମେଡିକାଲରେ ଭର୍ତ୍ତି କରି ଛାଡ଼ି ପଳାଇଥିଲେ ଯୁବତୀଙ୍କର ପରିବାର। ପରେ ଭଦ୍ରକ ମେଡିକାଲରେ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ଏ ଘଟଣାରେ ସମ୍ପର୍କୀୟ ଭାଇକୁ ଅଟକ ରଖାଯାଇଥିବାର ସୂଚନା ମିଳିଛି।
ଦେଖନ୍ତୁ, ତାଙ୍କର ଝିଅ ପୁଅଙ୍କର ମା ଭଣା ଯୋଉ ଭିଣେଇଙ୍କର ଅଭିଯୋଗ ମୂଳେ ସିମୁଳିଆ ଥାନାରେ ଗୋଟେ ଆଜି ସକାଳେ କେସ୍ ରେଜିଷ୍ଟ୍ରେସନ ହେଇଛି, ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଛି। ସେ ଏକତରଫା ପ୍ରେମକୁ ନେଇକି ତାଙ୍କର ଝିଅର ବାପା ସମ୍ପର୍କୀୟ ମାରିଥିବାର ଅଭିଯୋଗ ହେଇଛି। ତଦନ୍ତ ପ୍ରକ୍ରିୟା ଚାଲିଛି।
ଯାଜପୁର ଜିଲ୍ଲା ପ୍ରଶାସନକୁ ଘାରିଛି ଡାଇରିଆ ଭୟ। ଉଠା ଦୋକାନୀଙ୍କର ଖାଦ୍ୟ ଯାଞ୍ଚ ସହିତ ଜାରି ରହିଛି ଉଚ୍ଛେଦର ପ୍ରକ୍ରିୟା। ଦଶରଥପୁର ବ୍ଲକ ବିଷାକ୍ତ ଦହିବରା ଖାଇ 50ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହେବା ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ନିଜେ ତହସିଲଦାର ବୁଲି ବୁଲି ଗୁପଚୁପ, ଚାଟ୍, ଦହିବରା ଆଦି ଫାଷ୍ଟ ଫୁଡ ଦୋକାନରେ ଯାଞ୍ଚ କରୁଛନ୍ତି। ଯାଜପୁର ପୌରପାଳିକା ଖାଦ୍ୟ ଅପମିଶ୍ରିତ ଭୟ ଏଡ଼ାଇବା ଲାଗି ଦୋକାନରେ ଯାଞ୍ଚର ପ୍ରକ୍ରିୟା ଆରମ୍ଭ କରିଛି। ଆସନ୍ତା ଏକ ସପ୍ତାହ ଯାଏଁ ଦୋକାନ ନ ଖୋଲିବାକୁ ଅପିଲ କରାଯାଇଛି। ମୁଖ୍ୟ ଚିକିତ୍ସାଳୟ ଛକରେ ଥିବା 27ଟି ଉଠା ଦୋକାନୀଙ୍କୁ ହଟାଯାଇଛି।